ଶ୍ରୀଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ବିଧିରେ ଦେଖାଦେଇଛି ମହାବିଭ୍ରାଟ। ମନ୍ଦିର ପ୍ରଶାସନର ଅବହେଳାକୁ ବିରୋଧ କରି ସେବାୟତମାନେ ଅସହଯୋଗ କରିବାରୁ ହୋଇପାରିଲାନି ଦେବଦମ୍ପତିଙ୍କ ମଙ୍ଗଳ କୃତ୍ୟ ବିଧି ସମ୍ପନ୍ନ। ଦିନତମାମ ମନ୍ଦିର ନୀତିରେ ବି ବିଭ୍ରାଟ ଘଟିଥିବା ସୂଚନା ରହିଛି। ମନ୍ଦିର ପ୍ରଶାସନ ଓ ସେବାୟତମାନଙ୍କ ମଧ୍ୟରେ ଲାଗି ରହିଥିବା ଛକାପଞ୍ଝା କାରଣରୁ ଠାକୁରଙ୍କ ବିଧି ବନ୍ଦ ହୋଇଯାଇଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମଙ୍ଗଳ ନୀତି ବନ୍ଦ ହୋଇଥିବା ବେଳେ ବାହାଘର ପର୍ବ କିପରି ହେବ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ମନ୍ଦିର ପ୍ରଶାସନ ମଧ୍ୟ ନୀରବ ରହିଥିବାରୁ ଏକାମ୍ର କ୍ଷେତ୍ରରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି।
ମଙ୍ଗଳକୃତି ବିଧି ବନ୍ଦ ରହିଛି, କ'ଣ କ'ଣ ସେବା ବନ୍ଦ ରହିଛି? କାରଣ ଆଜି ରାତିରେ ମହାପ୍ରଭୁଙ୍କ ବାହାଘର ରହିଛି, ଏତେ ବଡ଼ ପୂଜା ରହିଛି, ବିଧି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇନାହିଁ।
ଏ ଆଜ୍ଞା, ପ୍ରଶାସନ ଚାହିଁଲେ ଆଜ୍ଞା ସବୁ ହେବ। କାଲି ମହାପ୍ରଭୁଙ୍କର ତମେ ଚନ୍ଦନ ଯାତ୍ରୀକୁ କହିଲେ ଯେ କପିଳନାଥ ଆସିବେ, ତେଣୁକରି କପିଳନାଥ ଆସିଲେନି। ତମେ ପ୍ରଶାସନ ଯଦି କପିଳନାଥଙ୍କୁ ନ ଆଣିପାରୁଛି, କୋର୍ଟ ଅର୍ଡ଼ରକୁ ଯଦି ସେମାନେ ନ ମାନୁଛି, ତାମାନେ ତ ଆଇନ କାନୁନକୁ କିଛି ମାନିବେନି। ଆଇନ କାନୁନ ଉର୍ଦ୍ଧ୍ୱରେ ସମସ୍ତେ ନା, ଆଇନ କାନୁନକୁ ଇଏ କରିକିରି କିଛି ଇଏ କରିପାରିବେନି।
ତେବେ କ'ଣ କ'ଣ ବିଧି ଏପର୍ଯ୍ୟନ୍ତ ସୁଦ୍ଧା ବନ୍ଦ ରହିଲାଣି?
ମହାପ୍ରଭୁଙ୍କର ବର୍ତ୍ତମାନ କାଲିଠୁ ବଲ୍ଲଭ, ଦ୍ୱିପହର ଧୂପ, ଟେରାପିଟା, ସନ୍ଧୂପ, ବଡ଼ିସିଙ୍ଗାର, ଠାକୁରାଣୀ ସବୁ ବନ୍ଦ ଅଛି।
ତେବେ ଏ ବାବଦରେ ପ୍ରଶାସନ ତରଫରୁ କେହି ଆଲୋଚନା କଲେଣି କି?
ଆଲୋଚନା କରିନାହାନ୍ତି, ଆଲୋଚନା ହେବ। ଏ ଡାକିକିରି କଲେକ୍ଟରଙ୍କୁ ଡାକି ଆଲୋଚନା କରିବେ। କଲେକ୍ଟର ସାହେବ ଚାହିଁଲେ ସବୁ ହେବ। ସବୁ ଜିନିଷ ଆଜ୍ଞା ଶାନ୍ତି ଶୃଙ୍ଖଳାରେ ହେବା ଦରକାର।
ଜାଣିବାକୁ ତାରି ଭିତରେ ସବୁ କାର୍ଯ୍ୟ ହୋଇସାରିଛି, ସବୁ ସୁସଜ୍ଜିତ ହୋଇସାରିଛି। ବାହାରେ ମହାପ୍ରଭୁ ଯେତେବେଳେ ବିବାହ ପାଇଁ ଯିବେ, ସେ ସମ୍ପୂର୍ଣ୍ଣ ବ୍ୟବସ୍ଥା ବି ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବିଧି ହୋଇନି, ମଙ୍ଗଳକୃତ୍ୟ ବିଧି ବି ହେଇନି। ତ ମଙ୍ଗଳକୃତ୍ୟ ବିଧି ହେଇନି, ବାହାଘର କେମିତି ହେବ?
ଆଜି ଯଦି ଆଜ୍ଞା ଯଦି ଆଜି ନ ହେଇଛି, ଆଜି ଏଇନେ ବି ଯଦି ପ୍ରଶାସନ ଚାହିଁବ, ଠାକୁର ଯଦି ଆସିବେ ବୋଲି ସେମାନେ ପ୍ରତିଶ୍ରୁତି ଦେବେ, ଏଇନେ ବି ମଧ୍ୟ ଦିଅଙ୍କର ମଙ୍ଗନ କାମ ହେବ। ଏଇନେ ବି ସବୁ ସେବାୟତ ମାନେ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ।
ଦାବି କ'ଣ ରହିଛି? କେଉଁ ଜାଗାରେ ଅଟକିଛି ଆପଣମାନଙ୍କ ସହିତ?
କପିଳନାଥ ଆସୁନାହାନ୍ତି ବୋଲି ସେଇ ଦାବି ରହିଛି।
କପିଳନାଥ ଆସୁନାହାନ୍ତି, କିନ୍ତୁ ବିରଞ୍ଚି ନାରାୟଣ ପତି ସେ ତାଙ୍କର କହିବା କଥା ହେଉଛି ଜମି ଯେଉଁ ସେ ଆପଣମାନଙ୍କୁ ଦିଆଯାଇଥିଲା ଭୋଗ କରିବା ପାଇଁ, ତାହା ଠାକୁରଙ୍କ ଖାତାକୁ ପଳେଇ ଯାଇଛି ଏବଂ ସେମାନେ ଭୋଗ କରିପାରୁନାହାନ୍ତି। ତାକୁ ଯେପର୍ଯ୍ୟନ୍ତ ନ ଫେରେଇଛନ୍ତି, ସେ ବାବଦରେ কোনো ନିଷ୍ପତ୍ତି ନ ନିଆଯାଇଛି, ସେମାନେ ସହଯୋଗ କରିବେ ନାହିଁ।
ମୁଁ ଆଜ୍ଞା ସେ କଥା ଆଜ୍ଞା ମୁଁ କହିପାରିବିନି ଆଜ୍ଞା, ସେସବୁ ବିଷୟରେ ମୁଁ କହିପାରିବିନି ଆଜ୍ଞା। ଠାକୁରଙ୍କ ବିଷୟରେ କହିବି ଆଜ୍ଞା, ସେ ବିଷୟରେ ମୁଁ କହିପାରିବିନି।
ଗୋଟେ ପର୍ସନାଲ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣମାନଙ୍କ ଦାବି ନିଜସ୍ୱ, କିନ୍ତୁ ଭଗବାନଙ୍କ ନୀତିକୁ ଆପଣମାନେ ବନ୍ଦ କରିଦେବେ, କେତେ ଦୂର ଯୁକ୍ତିଯୁକ୍ତ?
ଠାକୁରଙ୍କର ନୀତି ବନ୍ଦ କରିବାର କୌଣସି ଯଥାର୍ଥତା ନାହିଁ, କିନ୍ତୁ ଠାକୁରଙ୍କ ନୀତି ହେବା ଦରକାର। କିନ୍ତୁ ଗୋଟେ କଥା ହେଉଛି, କପିଳନାଥ ମହାପ୍ରଭୁ ଆସୁନାହାନ୍ତି ବୋଲି ସେଇ ସକାଶେ ଏଇଟାକୁ ପରମ୍ପରାଟା ଭଙ୍ଗ ହେଉଛି। କପିଳନାଥ ଆସୁନାହାନ୍ତି ବୋଲି ସେଇ ସକାଶେ ଏମାନେ ନୀତି ଫୀତି ବନ୍ଦ କରୁଛନ୍ତି, ଆଉ କ'ଣ।
ବହୁତ କଷ୍ଟ ଲାଗୁଛି। ମନ୍ଦିର ପୁରା ଶୁନଶାନ। ଆଜି କେତେ ବଡ଼ ଉତ୍ସବ। ଘରେ ସାଧାରଣତଃ ଗୋଟେ ବାହାଘର ହେଲେ କେତେ ଉତ୍ସବ ହୁଏ, ଏ ତ ସାରା ଦେଶରୁ ସାରା ପୃଥିବୀରୁ ବହୁତ ଲୋକ ଆସୁଛନ୍ତି। ଆଜି ବି ବହୁତ ଟୁରିଷ୍ଟ ବି ଅଛନ୍ତି। ଯଦି ଠାକୁରଙ୍କ ନୀତିକାନ୍ତି ନିୟମ ହେଉଥାନ୍ତା, ଯଦି ଠିକ୍ରେ ଲୋକ ଦେଖିଥାନ୍ତେ, ଜିନିଷଟା ଜାଣିପାରିଥାନ୍ତେ ଯେ ଆମ ଓଡ଼ିଶାର ସଂସ୍କୃତି କେମିତି ଅଛି, ଲିଙ୍ଗରାଜ ମନ୍ଦିର ମାନେ ଠାକୁରଙ୍କର କେମିତି ସବୁ ଉତ୍ସବ ସବୁ ଅଛି, ସେସବୁ ଜାଣିକରି ସେମାନଙ୍କୁ ବି ଆହୁରି ଟିକେ ଭକ୍ତିଭାବ ବଢ଼ିଥାନ୍ତା, ଆମ ସଂସ୍କୃତି ବିଷୟରେ ସେମାନେ ବି ଜାଣିଥାନ୍ତେ।
ମୁଁ ଗୋଟେ କଥା ଜାଣିବାକୁ ଚାହେଁ ଆପଣଠାରୁ, ଯେଉଁ ବ୍ରାହ୍ମଣ ନିଯୋଗ ହୁଅନ୍ତୁ, ଯେଉଁ ସେବାୟତ ନିଯୋଗ ହୁଅନ୍ତୁ, ସେମାନଙ୍କର କହିବା କଥା ହେଉଛି ତାଙ୍କର ଜମି ଅନେକ ପର୍ସନାଲ ବିବାଦ ରହିଛି। ଯେଉଁ ପର୍ସନାଲ ବିବାଦକୁ ନେଇକି ମହାପ୍ରଭୁଙ୍କର ନୀତି ବନ୍ଦ କରିବା କେତେ ଯୁକ୍ତିଯୁକ୍ତ?
ପର୍ସନାଲ ବିବାଦଟା ଆଗକୁ ଗୋଟେ ଉତ୍ସବ ଅଛି, ସେଇ ପର୍ସନାଲ ବିବାଦଟା ଆଗରୁ ସେମାନେ ସମାଧାନ କରିବା କଥା ଥିଲା।
କାହାର ଭୁଲ ଭାବୁଛନ୍ତି ଆପଣ?
ଏଇଟା ପ୍ରଶାସନ ଭୁଲ ଦେଉଛନ୍ତି। କିଏ ଆସିବ କି ନ ଆସିବ, କେତେବେଳେ ଆସିବେ, ସେଗୁଡ଼ା ତ ସେମାନେ ଟାଇମ୍ ଦେବା କଥା ନା।
ସେଇ ଲିଙ୍ଗରାଜ ବୁଝିବେ, ସେଇ ଲିଙ୍ଗରାଜ ବୁଝିବେ। ଖଟିଖିଆ ମୂଲିଆ ଯେଉଁ ଚା ଦୋକାନୀ, ପାନ ଦୋକାନୀ, ଫୁଲ ଦୋକାନୀ ଆକୁ ସଜାନ୍ତି, ଏ ଯେଉଁ ସଜା ହେଇନି ସେ କରନ୍ତି। ଜନସାଧାରଣ ତରଫରୁ ଆମେ ବାଣ 60 ପ୍ରକାର ଆରେଞ୍ଜମେଣ୍ଟ ହେଇଛି କାଲି ପ୍ରଭୁ କେଦାରଗୌରୀ ଆଣିବା ପାଇଁ। ବାଦ୍ୟ, ଘଣ୍ଟା, ବାଜା, ନିଚା, ନାଚ, ଗୀତ 60 ପ୍ରକାର ବିରାଟ ପ୍ରଶାସନ କାଲି ଆସିବ। ଯଦି ଲିଙ୍ଗରାଜ ନିଜେ ଚାହିଁବେ ହେବ, ନହେଲେ ନାହିଁ। ସେ ଯଦି ଚାହିଁବେ ମୁଁ ଯିବାର ନାହିଁ, ମନ୍ଦିର ଭିତରେ ରହିବି, ସେ ରହିବେ। ଆମେ ଅନୁରୋଧ କରିଛୁ ସମସ୍ତଙ୍କୁ, ବ୍ରାହ୍ମଣ ନିଯୋଗ କରିଛୁ, ପୂଜାପଣ୍ଡା ନିଯୋଗ କରିଛୁ, ବଡ଼ୁ ନିଯୋଗ କରିଛୁ, ଅନ୍ୟାନ୍ୟ ସମର୍ଥା ନିଯୋଗ କରିଛୁ ଯେ ଆସନ୍ତୁ, ଆମେ ଠାକୁରଙ୍କ କାର୍ଯ୍ୟରେ ବାଧା ଦେବାନି, ସୁନ୍ଦର ଭାବେ ଠାକୁରଙ୍କୁ ନେବା, ବାହାର କରାଇବା କେଦାରଗୌରୀରେ, ଫେର ପ୍ରଶାସନ କରି ଆଣିବା, ମନ୍ଦିର ଭିତରେ ଛାଡ଼ିବା, ଆମେ ଅନୁରୋଧ କରିଛୁ।